ଆକ୍ସନ ମୁଡ୍ରେ କଟକ ଜିଲ୍ଲାପାଳ। ମାହାଙ୍ଗା ବ୍ଲକର ଜନଶୁଣାଣି ଶିବିରରେ ଅନୁପସ୍ଥିତ ଥିବାରୁ ସହକାରୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ଆକ୍ସନ ମୁଡ୍ରେ କଟକ ଜିଲ୍ଲା ପ୍ରଶାସନ। ଗତକାଲି ମାହାଙ୍ଗା ବ୍ଲକ ପରିସରରେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମାହାଙ୍ଗା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ କୁମାର ଦାସ ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ଅନୁପସ୍ଥିତ ଥିବାରୁ ବିରକ୍ତି ପ୍ରକାଶ କରିଥିଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଫଳସ୍ୱରୂପ ଆଜି କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମୁଖ୍ୟ ଉନ୍ନୟନ ଅଧିକାରୀ ସମ୍ପୃକ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଗୋଟିଏ ଦିନର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ରଖିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚରମ ଚେତାବନୀ ଦେଇଛନ୍ତି କଟକ ମୁଖ୍ୟ ଉନ୍ନୟନ ଅଧିକାରୀ। ଗତକାଲି ଜିଲ୍ଲାପାଳ କହିଥିଲେ କି ବ୍ଲକର ଯେଉଁ ଅଧିକାରୀମାନେ ଲୋକଙ୍କ ସମସ୍ୟା ନ ଶୁଣିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫଳସ୍ୱରୂପ ଗତକାଲି ଜନ ଅଭିଯୋଗ ଶୁଣାଣିରେ କାହାକୁ କିଛି ନ ଜଣାଇ ଅନୁପସ୍ଥିତ ଥିବାରୁ ଆଜି ଜିଲ୍ଲା ପ୍ରଶାସନ ଜଣେ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏବେ ତ ଆରମ୍ଭ ହେଲା ନା ଜଷ୍ଟ, ଏବେ ତ ଜଷ୍ଟ ଆରମ୍ଭ ହେଇଛି। କୋଉ ନଦୀ? କୋଉଠି ସେଟା? ମହାନଦୀ ସାଉଥ ଡିଭିଜନ।
ଆଧାର କାର୍ଡ କାହିଁକି ହାତ ଦେଖାନ୍ତୁ।
ଖାଉଟି ଚାଉଳ ପାଉନୁ।
ଅଛି ତ, ଠିକ ଅଛି, ରାସନ।
କାଲି ମୋ ପାଖକୁ ଆସି ପହଞ୍ଚନ୍ତୁ, ମୁଁ ଆଧାର ସେଣ୍ଟରରେ କରେଇଦେବି।
କାଲି ଆପଣ ଆଧାର ରାସନ ବି ଆପ୍ଲାଏ କରିବେ।
ପରିଚୟ।
ଆପଣଙ୍କର କାମ ଥାନ୍ତୁ। ବड़ा ଇଏ ଅଛି କି ନା, ତାଙ୍କ ପାଇଁ ଅଛି। ଆପଣ ତାଙ୍କୁ ମ୍ୟାନେଜ କରିଦେଉଛନ୍ତି।